ଚଳିତ ବର୍ଷ ରଥଯାତ୍ରାକୁ ଆଖି ଆଗରେ ରଖି ଏହା କିପରି ସୁରୁଖୁରୁରେ ପାଳନ କରାଯିବ, ସେଥିପାଇଁ ଏକ ମିଳିତ ବୈଠକ ଆୟୋଜନ କରାଯାଇଥିଲା। ମ୍ୟାନେଜିଂ କମିଟିର ଟ୍ରଷ୍ଟି ଶୁଭେନ୍ଦୁ ସାମଲଙ୍କ ପୌରୋହିତ୍ୟରେ ଉକ୍ତ ବୈଠକରେ କଟକ ଚୌଦ୍ୱାର ପୂର୍ବତନ ବିଧାୟକ ତଥା ବିଶିଷ୍ଟ ସମାଜସେବୀ ପ୍ରଭାତ ରଞ୍ଜନ ବିଶ୍ୱାଳ ଉପସ୍ଥିତ ରହି ସମସ୍ତ ସାହାଯ୍ୟ ସହଯୋଗ କରିବେ ବୋଲି ମତବ୍ୟକ୍ତ କରିଥିଲେ। ଦେବସ୍ନାନ ପୂର୍ଣ୍ଣିମାଠାରୁ ଆରମ୍ଭ ହେଉଥିବା ଏହି ପର୍ବରେ ଗୋଟିଏ ମାସ ରଥଯାତ୍ରା ପର୍ଯ୍ୟନ୍ତ ଏହି ଅଞ୍ଚଳରେ ନିରାମିଷ ରହିବା ସହିତ ଘୋଷଯାତ୍ରା ପାଳନ କରିବେ। ଛଅଟି ମୌଜାର ଲୋକମାନେ ଏହି ଘୋଷଯାତ୍ରାକୁ ପାଳନ କରିବା ସହ 108 କଳସରେ ମହାପ୍ରଭୁଙ୍କୁ ସ୍ନାନ କରାଇବେ।
ଶ୍ରୀ ଜଗନ୍ନାଥ ମହାପ୍ରଭୁ ଟ୍ରଷ୍ଟ ଚାରବାଟିଆର ମୁଁ ହେଉଛି ମ୍ୟାନେଜିଂ ଟ୍ରଷ୍ଟି। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ଆଜି ଥିଲା ତାର ସୁପରିଚାଳନା ଏବଂ ସମନ୍ୱୟର ଆଜି ଥିଲା ଶେଷ ପ୍ରସ୍ତୁତି ବୈଠକ, ଯାହାର ଅଧ୍ୟକ୍ଷତା କରୁଥିଲେ ଆମ ମନ୍ଦିରର ଠାକୁର ରଜା ତଥା ପ୍ରାକ୍ତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ। ଆପଣ ଜାଣିଛନ୍ତି, ଆଜି ସବୁ ଡିପାର୍ଟମେଣ୍ଟ ଆଜି ଏଠି ଆସିଛନ୍ତି। ସରକାରୀ ମନ୍ଦିର ହେଉଛି ଚାରବାଟିଆର ଶ୍ରୀ ଜଗନ୍ନାଥ ମନ୍ଦିର। ଦେବୋତ୍ତର କମିଶନର ମନ୍ଦିରର ଦାୟିତ୍ୱରେ ସେ ବୁଝାରଖା କରୁଛନ୍ତି। ଆଇନ ବିଭାଗ, ଓଡ଼ିଶା ସରକାର ଏ ମନ୍ଦିରର ସମସ୍ତ କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି। ମ୍ୟାନେଜିଂ ଟ୍ରଷ୍ଟି ହିସାବରେ ଆଜି ମିଟିଂ ସମସ୍ତେ ଆଜି ଉପସ୍ଥିତ ହେଇଥିଲା। ଶହ ଶହ ଶ୍ରଦ୍ଧାଳୁ, ଆମର ଜଗନ୍ନାଥ ପ୍ରେମୀ, ଆଜି ମନ୍ଦିରର ବାର୍ଷିକ ଏବଂ ମାସିକ ଦେୟଧାରୀ ବ୍ୟକ୍ତିମାନେ ଏଠି ଉପସ୍ଥିତ ଥିଲେ। ଆଜି ମା ମାନେ ଥିଲେ, ଚାରଣ ଗୋଷ୍ଠୀ ଥିଲେ, ସମସ୍ତେ ଛଅ ଖଣ୍ଡ ମୌଜାର ମୁଖିଆମାନେ ଥିଲେ, ଯେଉଁମାନେ ଜଗନ୍ନାଥଙ୍କର ଏ ମହା ଘୋଷଯାତ୍ରାରେ ଯେଉଁମାନେ ନିଜକୁ ସମର୍ପିତ ହେଇଯାଆନ୍ତି। ଆଜିଠୁ ଆମର ପ୍ରତ୍ୟେକ ଘରେ ଜଗନ୍ନାଥ କଳସ ସ୍ଥାପନ ହେଲା। ଆଜିଠୁ ଗୋଟେ ମାସ, ଆର ମାସ 8 ତାରିଖ ପର୍ଯ୍ୟନ୍ତ ସମସ୍ତେ ଆମର ଆଇଁଷ ବର୍ଜନ କରିବେ ବୋଲି ଆଜି ଏଠି ନିଷ୍ପତ୍ତି ହେଲା।